ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ଗଜପତି ଜିଲ୍ଲା ରାୟଗଡା ବ୍ଲକର ବଡ଼ତୁଣ୍ଡି ପଞ୍ଚାୟତର ବଡଅଞ୍ଜ ଗାଁ 62ଟି ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 200ରୁ ଅଧିକ। ବଣ ପାହାଡ଼ ଘେରା ଏହି ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ନାହିଁ ଖଣ୍ଡିଏ ନୀତିଦିନିଆ ରାସ୍ତା। ଫଳରେ ପାହାଡ଼ିଆ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଲୋକେ। ଭଲ ରାସ୍ତାଟେ ନଥିବାରୁ ଆମ୍ବୁଲାନ୍ସ ସେବା ସାତ ସପନ ପାଲଟିଛି। ସମସ୍ୟା ସମ୍ପର୍କରେ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମର ବଳଞ୍ଜ ଟୁ ତିତିସୁ ରାସ୍ତା ପର୍ଯ୍ୟନ୍ତ 7 କିଲୋମିଟର ଅଛି ଏବଂ ଜ୍ୱର ଲୋକ ମଧ୍ୟ ବୋହିବାକୁ ନେଇ ଯାଉଛୁ ଏବଂ ଚାଲିବାଟା ମଧ୍ୟ ଅଭାବ ଅଛୁ। ତେଣୁକରି ଏବେ ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ଯେଉଁ ଯୋଗାଯୋଗ କିଛି ହେଇପାରୁନି।
ତିସିଂ ଛକଠୁ 7 କିଲୋମିଟର ହେବ ବଡ଼ ଗ୍ରାମ ବଡ଼ଞ୍ଜର। ଆଉ ରାସ୍ତା ଅଭାବ, ଏମିତି ଝର ମୁଣ୍ଡ ବଥା ଲୋକ ଯାକ, ଡେଲିଭରି ପେସେଣ୍ଟ ଲୋକ ଯାକ ନେଲେ ଅଧା ବାଟରେ ଏମିତି ଡେଲିଭରି ହେଉଛନ୍ତି, ଆଉ ଇଏ କଠରେ ବୁହିକି ନେଉଛି। ଆଉ ଏମିତି ଅବସ୍ଥାରେ ଅଛି, ଆଉ ଏମିତି ବଢ଼ିକି ଅଛି। ଆଉ ରାସ୍ତା କିଛି ଅସୁବିଧା, ରାସ୍ତା ହେଇନି। ଆଉ 7 କିଲୋମିଟର ଅଛି ଆମର ଗାଁର।
ରାସ୍ତା ଟିକେ ବେଶୀ ଅଭାବ ହେଉଛି ସାର୍। ଆଉ ଯଦି ଆମେ ସେ ମା ମାନେ, ଡେଲିଭରି ମା ମାନେ ଯଦି ନେଉଛୁ ବୁହିକି କଟରେ ଡେଲିଭରି ହେଇଯାଉଛନ୍ତି। ଆହୁରି ସେ ଝର ମୁଣ୍ଡ ବତା ଲୋକ ନେଲେ ତାଙ୍କେ ବି ବାଟରେ ଘାଟରେ ମରିଯାଉଛନ୍ତି, ସେମିତି ଫେରି ଆଣୁ।
ସ୍କୁଲ ମିଶ୍ରଣ ନିଷ୍ପତ୍ତି ବିରୋଧରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଢେଙ୍କାନାଳ କୋଟଗରା ଗାଁ ଲୋକେ। ଜେକେଏସ୍ ହାଇସ୍କୁଲ ଏବଂ କୋଟଗରା ପ୍ରାଇମେରୀ ସ୍କୁଲରେ ମିଶ୍ରଣକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ସରକାରଙ୍କ ଗାଇଡଲାଇନ ପାଳନ ସତ୍ତ୍ୱେ ବି ସ୍କୁଲର ମିଶ୍ରଣ କରାଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲର ମିଶ୍ରଣ ହେଲେ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବ, ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେଉଁ ସ୍କୁଲ ମର୍ଜ ପାଇଁ ଆସୁଛନ୍ତି, 20ରୁ ଅଧିକ ପିଲା, 20ରୁ କମ୍ ପିଲା ଥିଲେ ମର୍ଜ ହେବା କଥା, କିନ୍ତୁ ଆମର 83 ପିଲା ରହିବା ପରେ ବର୍ତ୍ତମାନ ପ୍ରେସରାଇଜରେ ମର୍ଜ କରିବାକୁ ଆସୁଛନ୍ତି। ଏ ଗାର୍ଡ଼ିଆନ୍ ମିଟିଂ ଡକେଇକି ପବ୍ଲିକ ଛୋଟ ପିଲାଙ୍କୁ ଧରିକି ମିଟିଂ କରୁଛନ୍ତି, ଜବରଦସ୍ତି ପ୍ରେସରାଇଜ କରୁଛନ୍ତି ମର୍ଜ କରିବା ପାଇଁ।
କୋଉମାନେ ଜବରଦସ୍ତି ପ୍ରେସରାଇଜ କରୁଛନ୍ତି?
ବିଓ ସହିତ ରାଜନୀତି ଲୋକ ମିଶିକି।
ତ ଆପଣ କ'ଣ
ଆମେ ଚାହୁଁଛୁ ନ ମିଶିବା ପାଇଁ, କିନ୍ତୁ ବାଧ୍ୟ କରୁଛନ୍ତି ମିଶିବା ପାଇଁ।
ମିଶିଲେ କ'ଣ ଅସୁବିଧା ହେବ?
ମିଶିଲେ ପିଲା ଛୁଆ ପିଲା ଆମର ସେପଟକୁ ଯାଇକି ଯେଉଁ ପାଠ ପଢ଼ିବାକୁ ସେମିତି ଯିବା ଆସିବା କରିବା ପାଇଁ ଜାଗା ପାଇଁ ପିଲାଙ୍କର ପ୍ରୋବ୍ଲେମ୍ ହେବ। ସୁବିଧା ରାସ୍ତା ଗୋଟେ ଅଛି, ପିଲା ଆକ୍ସିଡେଣ୍ଟ ହେବାର ଚାନ୍ସ ରହୁଛି, ପିଲା ଠିକ୍ସେ ପଢ଼ିପାରିବେନି, ତାଙ୍କ ଗାଇଡ଼ ହେବନି ଠିକ୍ସେ।
ଜେକେଏସ୍ ୟୁନାଇଟେଡ୍ ହାଇସ୍କୁଲ ସହିତ ଏଇ ପ୍ରାଇମେରୀ ସ୍କୁଲ ମର୍ଜ କରିବା ପାଇଁ ମିଟିଂଟା ହେଉଛି।
ହେଲେ କ'ଣ ଅସୁବିଧା ହେବ?
ହେଲେ ସେକରେ ସ୍ପେସ୍ଟା ହେଉଛି କମ୍, ପିଲାମାନେ ଆମର ଯେଉଁ 83 ଜଣଙ୍କର ପିଲା ଅଛନ୍ତି ସେକରେ ଜାଗା ହେବନି ପିଲାଙ୍କୁ। ଏବଂ ତିନିଟା ପଏଣ୍ଟ ଅଛି ଯେଉଁଟାକି ଭାୟୋଲେଟ୍ କରୁଛି ସ୍କୁଲ ମର୍ଜ ହେବା ପାଇଁ। ତିନିଟା ପଏଣ୍ଟ କ'ଣ? ଫାଷ୍ଟ କଥା ହେଉଛି ଯେ ଏଇଠି ଷ୍ଟ୍ରେନ୍ଥ, ପିଲାଙ୍କ ଷ୍ଟ୍ରେନ୍ଥ ବହୁତ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ବି ଭଲ ଅଛି ଏବଂ ମଝିରେ ଗୋଟେ ଫିଜିକାଲ ବ୍ୟାରିୟର ଅଛି। ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଯଦି ବ୍ୟାରିୟର ଥିବ ବି ସ୍କୁଲ ମର୍ଜ ହେଇପାରିବନି।
ଅଶାନ୍ତି ସେମିତି କୌଣସି, ଆପଣମାନେ, ଆପଣ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆପଣ ଏଇ ବାତାବରଣ ଜାଣୁଛନ୍ତି, କୌଣସି ପ୍ରକାର ଅଶାନ୍ତି ପରିଲକ୍ଷିତ ହେଇନାହିଁ। ଏ ବିଦ୍ୟାଳୟଟା ସରକାରଙ୍କର ନର୍ମ ଅନ୍ତର୍ଭୁକ୍ତ, ତେଣୁ ବିଦ୍ୟାଳୟଟିକୁ ଉଚ୍ଚ ବିଦ୍ୟାଳୟ ସହିତ ସମ୍ମିଶ୍ରଣ କରାଯାଇଛି। ଏ ବିଦ୍ୟାଳୟ 100 ମିଟର ଅନ୍ତର୍ଭୁକ୍ତ ଏବଂ ଏଥିରେ ଏନରୋଲମେଣ୍ଟ ଯେଉଁଟା କହୁଛି, ଯେହେତୁ ସରକାରଙ୍କର ନିୟମ ଅନୁସାରେ 20 ତ ନୁହଁ, 10 ବା ତହିଁରୁ କମ୍ ଏନରୋଲମେଣ୍ଟ ଥିବା ବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନ୍ୟ ବିଦ୍ୟାଳୟ ସହିତ ଏଟା କ୍ଲୋଜ୍ କରା ବନ୍ଦ କରିଦିଆଯାଉଛି। ଏଥିରେ ମିଶ୍ରଣ କରାଯାଉନି, ତାକୁ ବନ୍ଦ କରିଦିଆଯାଉଛି। ସେ ବନ୍ଦ କରିବା ପ୍ରକ୍ରିୟା ଏବଂ ମିଶ୍ରଣ ପ୍ରକ୍ରିୟା ସ୍ୱତନ୍ତ୍ର ଭିନ୍ନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲକୁ, ଜେକେଏସ୍ ହାଇସ୍କୁଲକୁ ମିଶ୍ରଣକୁ ଗ୍ରାମବାସୀ ବିରୋଧ କରୁଛନ୍ତି, କଣ କହୁଛନ୍ତି ଗ୍ରାମବାସୀମାନେ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଗୋଟେ କଥା ହଉଛି କି ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ରହିଛି ଜେକେଏସ୍ ହାଇସ୍କୁଲ ଏବଂ କୋଟଗରା ପ୍ରାଇମେରୀ ଯୋଉ ସ୍କୁଲ ରହିଛି, ଏଇ ଦୁଇଟି ସ୍କୁଲର ମିଶ୍ରଣକୁ ନେଇକିନା ବର୍ତ୍ତମାନ ଗାଁ ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଏବଂ ଯଦି ଆମେ କହିବା ତେବେ ଯୋଉ କୋଟଗରା ଯୋଉ ରହିଛି ପ୍ରାଇମେରୀ ସ୍କୁଲ ରହିଛି, ସେ ସ୍କୁଲର ଯୋଉ ଲୋକମାନେ ରହିଛନ୍ତି ବା ସେ ଯୋଉ ଗାଁର ଲୋକମାନେ ରହିଛନ୍ତି, ସେମାନେ ବିରୋଧ ଏଥିପାଇଁ କରୁଛନ୍ତି କି ସେମାନଙ୍କର କହିବା କଥା ହେଉଛି ଯେଉଁଭଳି ଭାବରେ ସରକାରଙ୍କର ଗୋଟେ ଗାଇଡଲାଇନ ରହିଛି, ଦୁଇଟି ସ୍କୁଲ ଭିତରେ ମର୍ଜ ହେବାକୁ ନେଇକିନା କିଛି ଗାଇଡଲାଇନ ରହିଥାଏ ଏବଂ ସେମାନଙ୍କର ଅଭିଯୋଗ ହଉଛି ଯେ ଯୋଉ ଗାଇଡଲାଇନ କୁ ତିନୋଟି କାରଣ ରହିଛି, ସେମାନେ ଯୋଉ ତିନିଟି ଇଏ ରହିଛି ସେମାନେ ଭାଇଲେଟ କରୁଛି ସେ ଯୋଉ ଗାଇଡଲାଇନ ରହିଛି। ସେମାନଙ୍କର କହିବା କଥା ହେଉଛି କି ଯୋଉ ତିନୋଟି ଭାଇଲେଟ କରୁଛି ଯୋଉ କାରଣ ରହିଛି, ପ୍ରଥମତଃ ହଉଛି ଦୁଇଟି ସ୍କୁଲ ମଧ୍ୟରେ ଦୂରତା ମର୍ଜ ହେବା ପୂର୍ବରୁ 100 ମିଟର ରହିବା କଥା, ମାତ୍ର ଜେକେଏସ୍ ହାଇସ୍କୁଲ ଏବଂ କୋଟଗରା ପ୍ରାଇମେରୀ ସ୍କୁଲ ଭିତରେ ଦୂରତା 100 ମିଟର ଠାରୁ ଯଥେଷ୍ଟ ଅଧିକା ରହିଛି।
ଏବଂ ଦ୍ୱିତୀୟତଃ ଯଦି ଆମେ କହିବା ତେବେ ଗୋଟେ ସ୍କୁଲର ଯଦି 20ରୁ କମ ଛାତ୍ରଛାତ୍ରୀ ଥାଆନ୍ତି ତେବେ ସେଠି ମର୍ଜର ହୁଏ ବୋଲି ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଠି ଆମେ ଯଦି କହିବା ତେବେ ଯୋଉ କୋଟଗରା ପ୍ରାଇମେରୀ ସ୍କୁଲ ରହିଛି ସେଠି ପାଖାପାଖି 80ରୁ ଅଧିକ ପିଲା ପାଠ ପଢୁଛନ୍ତି। ଏବଂ ଆଉ ଗୋଟେ କାରଣ ମଧ୍ୟ ରହିଛି କି ଇନଫ୍ରାଷ୍ଟ୍ରକ୍ଚର କଥା ଯେତେବେଳେ କୁହାଯାଉଛି, ସେ କୋଟଗରା ଯୋଉ ରହିଛି ପ୍ରାଇମେରୀ ସ୍କୁଲ ସେଠି ଯଥେଷ୍ଟ ପରିମାଣର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିଛି। ତା ବାଦ ବି ସେଥିପାଇଁ ଗ୍ରାମବାସୀ ମାନେ କହୁଛନ୍ତି କି ଏତେ ସବୁ ଜିନିଷକୁ ଭାଇଲେଟ କରିବା ପରେ ବି କାହିଁକି ସରକାରଙ୍କର ଯେଉଁ ରହିଛି ଯୋଉ ମର୍ଜ ପ୍ରକ୍ରିୟା ରହିଛି ତାକୁ କାହିଁକି ଜୋର ଜବରଦସ୍ତ କରାଯାଉଛି? ପ୍ରକୃତରେ ଏଥିରେ କୌଣସି ଷଡଯନ୍ତ୍ର ରହିଛି କି କିମ୍ବା ଏଥିରେ କୌଣସି ରାଜନୈତିକ କାରଣ ମଧ୍ୟ ରହିଥାଇପାରେ ବୋଲି ଗ୍ରାମବାସୀ ମାନେ ଗୋଟେ ଅଭିଯୋଗ ଆଣୁଛନ୍ତି। ଏବଂ ଏନେଇ ବାରମ୍ବାର ଗ୍ରାମରେ ମଧ୍ୟ ମିଟିଂ ହଉଛି, କିନ୍ତୁ ଗୋଟେ ସୁଫଳ ସେଥିରୁ ବାହାରି ପାରୁନାହିଁ। ସେଥିରେ ସରପଞ୍ଚ ରହୁଛନ୍ତି ଏବଂ ବିଇଓ ରହୁଛନ୍ତି, ଗ୍ରାମବାସୀ ମାନେ ରହୁଛନ୍ତି, ଅଭିଭାବକ ମାନେ ରହୁଛନ୍ତି। ଏ ସମସ୍ତ ବାଦ ବି ସେ କୌଣସି ଗୋଟେ ସେଥିରୁ ସୁଫଳ ମିଳୁନାହିଁ। ଗାଁ ଲୋକମାନେ ବିରୋଧ କରୁଛନ୍ତି ମର୍ଜରକୁ ନେଇକିନା। ତା ବାଦ ବି ସେମାନେ ବାରମ୍ବାର ଚାହୁଁଛନ୍ତି ଦୁଇଟି ସ୍କୁଲ ଭିତରେ ମର୍ଜର କରିବା ପାଇଁ। ସତୀ।
ଆଶିଷ, ବାରମ୍ବାର ଆଲୋଚନା ହେଉଛି, ବିଫଳ ହେଉଛି। ଏନେଇ ଜିଲ୍ଲାପାଳଙ୍କୁ ଏନେଇ ସମ୍ପର୍କରେ ଜଣାଯାଇଛି କି? କାରଣ ଆପଣ ଯାହା କହୁଛନ୍ତି ବୈଠକ ବି ବସୁଛି ବାରମ୍ବାର।
ଦେଖନ୍ତୁ ସତୀ, ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ଯୋଉ ସେଠାରେ ଯୋଉ ପିଲାମାନଙ୍କର ଅଭିଭାବକ ମାନେ ରହିଛନ୍ତି ସେମାନେ ଆଗାମୀ ଦିନରେ ଯଦି ଯେହେତୁ ପୂର୍ବରୁ ତିନି ତିନି ଥର ମିଟିଂ ବସିଲାଣି ଏନେଇ ସରପଞ୍ଚ, ବିଇଓ ଏବଂ ଯୋଉ ଅଭିଭାବକ ମାନେ ରହିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଏ ଜିନିଷକୁ ନେଇକିନା ଯୋଉ ରହିଛନ୍ତି ଜିଲ୍ଲାର ଯୋଉ ଯିଏ ରହିଛନ୍ତି ଡିଓଙ୍କୁ ଭେଟିବେ କିମ୍ବା ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି କୌଣସି ସୁଫଳ ନ ମିଳେ ତେବେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ସତୀ।
ଯାହା କହୁଛନ୍ତି ଆପଣ ଚେତାବନୀ ଦେଇଛନ୍ତି, ଯଦି ଏଇ ସ୍କୁଲର ମିଶ୍ରଣ ହୁଏ ବାସ୍ତବରେ ଯଦି ଦେଖିବା କେତେ ଅସୁବିଧା ହେବ ଛାତ୍ରଛାତ୍ରୀଙ୍କର ଏବଂ ଅଭିଭାବକଙ୍କର, ଏନେଇ କଣ କହିବା କଥା?
ଦେଖନ୍ତୁ ସତୀ, ଆମେ ମଧ୍ୟ ଘଟଣାସ୍ଥଳକୁ ଯେତେବେଳେ ଯାଇଥିଲୁ ସେଦିନ ମଧ୍ୟ ଗୋଟେ ମିଟିଂ ବସିଥିଲା ଏବଂ ସେ ମିଟିଂରେ ସରପଞ୍ଚ ରହିଥିଲେ ଏବଂ ଯିଏ ରହିଛନ୍ତି ବିଇଓଙ୍କ ଯେଉଁ ଲୋକ ରହିଛନ୍ତି ସେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ କିଛି ଅଭିଭାବକ ମାନେ ରହିଥିଲେ, ଗାଁର ମୁରବୀ ମାନେ ରହିଥିଲେ। ସେଦିନ ବି ମିଟିଂ ଚାଲିଥିଲା। ମାତ୍ର ସେଦିନ ଆମେ ସେଠି ପରିସ୍ଥିତି ମଧ୍ୟ ଲକ୍ଷ୍ୟ କରିଥିଲୁ, ଗୋଟେ ତୀବ୍ର ଅସନ୍ତୋଷ ଗୋଟେ ସେଠି ଲାଗି ରହିଥିଲା। ଗୋଟେ ପଟେ ରହିଥିଲେ ଅଧିକାରୀ ମାନେ ବସିଥିଲେ ଏବଂ ଗାଁର ଲୋକମାନେ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଯୁକ୍ତିତର୍କ ଭଳିଆ ଗୋଟେ ଜିନିଷ ମାନେ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଲୋକମାନେ
ତ କହିପାରିବା ଆଶିଷ, ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇପାରୁନାହିଁ ଏବଂ ବାରମ୍ବାର ଏନେଇ ବୈଠକ ମଧ୍ୟ ବସିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ବଡ଼ସାହି ବ୍ଲକର ଚାରିଟି ପଞ୍ଚାୟତର 2000ରୁ ଅଧିକ ଚାଷୀ ଏକର ଏକର ଜମିରେ ରବର ଚାଷ କରିଥିଲେ। ପୂର୍ଣ୍ଣଚନ୍ଦ୍ରପୁର, ଯଦୁନାଥପୁର, ଖାନୁଆ, ଜାରକାଣୀ ପଞ୍ଚାୟତର ଚାଷୀ 2012 ମସିହାରେ ସରକାରଙ୍କ ଅନୁଦାନରେ ଆରମ୍ଭ କରିଥିଲେ ରବର ଚାଷ। 2012ରୁ 18 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିବା ବେଳେ ନୂଆ ପିଏଆଇଟିଡିଏ ଦାୟିତ୍ୱ ନେବା ପରେ ରବର ଚାଷୀଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ରବର ଚାଷ ପାଇଁ ସରକାର ପକ୍ଷରୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଦେଢ଼ ବର୍ଷ ହେଲାଣି ସେମାନଙ୍କ ବକେୟା ଟଙ୍କା ମିଳିନାହିଁ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବି ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନି।
ଯେତିକି ଆମର ଲୋକ କାମ କରିଛନ୍ତି, ପ୍ରାୟତଃ 2500 ଲୋକ କାମ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ପଇସା କଥା କହିଲା ବେଳକୁ ସେମାନେ କୁହନ୍ତି, ଆମେ ଟିକେ ଟିକେ କିନା ଦେଇଦେବୁ ପଇସା, ତୁମ ଜାଗା ତୁମେ ଗଛର ଯତ୍ନ ନେଉଥାଅ, ଆମେ ପଇସା ଦେଇଦେବୁ, ଧୀରେ ଧୀରେ ଦେଇଦେବୁ, ଏମିତି କୁହନ୍ତି। କହିଲା ପରେ ଆମେ କାମ କରି ଚାଲିଲୁ, ଚାରା ଦେଲେ ଚାରା ଲଗେଇଲୁ, ସାର ଦେଲେ ସାର ଦେଇ ଚାଲିଲୁ, ଗଛ ଗୁଡ଼ାକୁ ମଲଚିଂ କରୁ, ହ୍ୱାଇଟ୍ ୱାସିଂ ହୁଏ, ବିଭିନ୍ନ ପ୍ରକାର କାମ ହୁଏ। ସେଥିରେ ବର୍ଷ ତମାମ କାମ ଚାଲିଲା। କାମ ଚାଲିଲା ପରେ ଲାଷ୍ଟ ଏ ଯେଉଁ 2018 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଭାବିଥିଲୁ ପ୍ରାୟ ଯେତିକି କାମ କରିଛୁ ପଇସା ଗୁଡ଼ା ସବୁ ମିଳିଯିବ। କିନ୍ତୁ ମାର୍ଚ୍ଚ ମାସ ଶେଷ ବେଳକୁ ଆମେ ଜାଣିବା ପାଇଁ ଚାହିଁଲୁ ଯେ ଯେତିକି ଆମର ମାଷ୍ଟର ରୋଲ୍ କ୍ରିଏଟ୍ ହେଇଥିଲା, ସେଟା ବି ଅଫିସରୁ ଡାକିକିନା ଆମକୁ କହିଥିଲେ କ୍ରିଏଟ୍ କରିବା ପାଇଁ। କ୍ରିଏଟ୍ କଲୁ, କିନ୍ତୁ ଦୁଇଟା MR ପ୍ରାୟତଃ ସେଥିରେ ଥିଲା 1500 ମେଣ୍ଡାଇ, ସେଇଗୁଡ଼ାକ ଜିରୋ କରିଦେଇଛନ୍ତି।
ପଇସା ପତ୍ର ବହୁତ ଅସୁବିଧାରେ ଜୀବନ ବିତାଉଛୁ। ଆଉ ଏମିତି ଆମର ଦିନକୁ ଆମର ଯେମିତି ଖାଇବା ପିଇବାରେ ଯେମିତି ପନିପରିବା ପତ୍ର ଖାଇବା ପିଇବା ସେମିତି କିଛି ଖାଇପାରୁନେ।
ଦେଢ଼ ବର୍ଷ ହେଇଗଲା ଆମେ କାମ କରିଛୁ, କିନ୍ତୁ ମୋଟେ ପଇସା ଆମେ ପାଇପାରିଲେ ନାହିଁ। ତାପରେ ଆମେ ଦେଖିଲେ ଯେ କ'ଣ ହେଉଛି, ତାହେଲେ ଆମେ ଯେତେ ଆମେ ITDA ଯାଇକି ବୁଝିଲେ, ସବୁ କଥା ଶୁଣିଲେ ଦେଇକି ଆମେ ITDA ବାଲା କହିବେ, ହଁ ତୁମର କାମ କର ନା, କାମ କର, ଆମେ ପଇସା ଦେଇଦେବୁ। ଆମେ କାମ କରୁଥିବୁ, ଆଡ଼େ ମାଷ୍ଟର ରୋଲ୍ ଆମେ ଆଣିଲେ ମାଷ୍ଟର ରୋଲ୍ ବି ଆମେ ଯଦି ସବମିଟ୍ କରିକି ଆମେ ତାକୁ ତାଙ୍କ ପାଖକୁ ନେଇଯିବା, ସେଗୁଡ଼ା ବି କ'ଣ ହେଇଯାଉଛି ଆମେ ବି କିଛି ଜାଣିପାରୁନାହିଁ।
କାମ କରିଲେ ତ କୌଣସି ପଇସା ପତ୍ର ମିଳୁନି। କାମ କରିକି ଲୋକ ବେକାର ବସୁଛନ୍ତି ଆଉ ଲୋକ ହଇରାଣ ହରକତ ହେଉଛନ୍ତି। କାମ ପାଇଁ ମାନେ ପଇସା ପତ୍ର ପାଇପାରୁନାହାନ୍ତି, ଚଳପ୍ରଚଳ ହେଇପାରୁନି, ତାଙ୍କର ଅସୁବିଧା କେତେ ଅସୁବିଧାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମାନେ ହଇରାଣ ହରକତରେ ଲୋକ ଅଛନ୍ତି।
କଟକରେ ଜମୁଛି ଗଣେଶ ପୂଜା। ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ବିଶେଷ କରି ନୂଆପଡ଼ାରେ ନିଆରା ଢଙ୍ଗରେ ପାଳନ ହୁଏ ଗଣେଶ ପୂଜା ଉତ୍ସବ। ଚଳିତ ବର୍ଷ ଏହି ଅଞ୍ଚଳରେ 34ଟି ପୂଜା ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ସନ୍ଧ୍ୟାରେ ଦର୍ଶକଙ୍କ ବେଶ୍ ଭିଡ଼ ବି ଜମୁଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଣେଶ ପୂଜାର ଧୁମ୍ କିଭଳି କଟକରେ ଅଛି ଜାଣିବା, ଆମ ପ୍ରତିନିଧି ଅଛନ୍ତି ନୂଆପଡ଼ାରେ ନବେଶ ମହାନ୍ତି। ନବେଶ, ଗଣେଶ ପୂଜା ଯଦିଓ କହିବା ପୂଜା ସରିଯାଇଛି, କିନ୍ତୁ ପୂଜାର ଏଇ ପରିବେଶକୁ ଦୀର୍ଘ 8 ଦିନ କେଉଁଠି 11 ଦିନ ଧରି ପାଳନ କରାଯାଏ। ଯଦି ଆପଣ ଯେଉଁଠାରେ ଅଛନ୍ତି କଟକର ନୂଆପଡ଼ାରେ, କେମିତି ଦେଖୁଛନ୍ତି ପରିବେଶ ଏବଂ କେତେ ମାତ୍ରାରେ କଟକବାସୀ ଆସି ଉପଭୋଗ କରୁଛନ୍ତି ଏ ଗଣେଶ ପୂଜାକୁ?
ସ୍ୱାତି, ପୂଜା ତ କଟକ ସହରରେ ପାଖାପାଖି 120ଟି ମଣ୍ଡପ ଛୋଟ ବଡ଼ ମଣ୍ଡପରେ ହେଉଛି, କିନ୍ତୁ ନୂଆପଡ଼ାରେ ବିଶେଷତ୍ୱ ହେଉଛି ଏଠି 34ଟି ମଣ୍ଡପ, ଗୋଟେ ଛୋଟିଆ ଅଞ୍ଚଳରେ 34ଟି ମଣ୍ଡପ କରାଯାଇଛି। ଏବେ ଆମେ ନୂଆପଡ଼ାର ଜାନିଆଲ ପୂଜା ମଣ୍ଡପରେ ଅଛୁ। ଆକର୍ଷଣୀୟ, ଅତି ଆକର୍ଷଣୀୟ ସାଜସଜ୍ଜା କରାଯାଇଛି ଏବଂ ଅତି ସୁନ୍ଦର ହେଇଛି, ଡେକୋରେସନ୍ ହେଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ମଣ୍ଡପ ବୁଲୁଛନ୍ତି, ପଚାରି ବୁଝିବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ମ୍ୟାଡ଼ାମ୍, ଆପଣ ପୁରା ମଣ୍ଡପ ବୁଲିଲେ, ନୂଆପଡ଼ା ଅଞ୍ଚଳ ବୁଲିଲେ, କେମିତି ଅନୁଭବ କରୁଛନ୍ତି? କେଉଁ ପୂଜା ମଣ୍ଡପ ସବୁଠୁ ଭଲ ଲାଗୁଛି ଆପଣଙ୍କୁ?
ପୂଜା ମଣ୍ଡପ ତ ସବୁ ଭଲ ଲାଗୁଛି, ଗୋଟେକୁ ଏକ ଗୋଟେରୁ ଆରଟା ଭଲ। ଆଉ ଆମର ଏଇଟା ଦୀର୍ଘ 30 ବର୍ଷ ହେବ ଏଠି ପୂଜା ଏମିତି ଚାଲିଛି, ଏମିତି ଆମେ ବି ବୁଲି ଦେଖୁଛୁ। ଆଉ ଧୀରେ ଧୀରେ ପୂଜାର ଇଏଟା ବଢ଼ୁଛି, ମାହୋଲଟା ବଢ଼ୁଛି, ଆଉ ଡେକୋରେସନ୍ ମଧ୍ୟ ଉନ୍ନତତର ହେଉଛି।
ନିହାତି ଏବେ ପୂଜାର ମାହୋଲ ବଢ଼ିଛି ଏବଂ ଡେକୋରେସନ୍ ଦିନକୁ ଦିନ ମଧ୍ୟ ଉନ୍ନତର ହେଉଛି। କାହିଁକି ଏ କଥା କହୁଛନ୍ତି ଆପଣ ନିଜେ ସ୍ୱାତି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଅତି ସୁନ୍ଦର ଏବଂ ମନୋରମ ଦୃଶ୍ୟ। ଯେହେତୁ ଏଇ ପୂଜା ମଣ୍ଡପ ତାର 28ତମ ବର୍ଷ ପୂରଣ କରୁଛି ଚଳିତ ବର୍ଷ, ସେଥିପାଇଁ କି 28 ପ୍ରକାରର କୁନି କୁନି ଗଣେଶଙ୍କ ମୂର୍ତ୍ତି ମଧ୍ୟ କରାଯାଇଛି। ମୁଖ୍ୟ ମୂର୍ତ୍ତି ତ ବଡ଼ ମୂର୍ତ୍ତି ତ ଗଣେଶଙ୍କ ରହିଛି ଗୋଟେ, କିନ୍ତୁ ଗଜାନନଙ୍କର 28ଟି ଛୋଟ ଛୋଟ ମୂର୍ତ୍ତି କରାଯାଇଛି ଏବଂ ସେଇ ମୂର୍ତ୍ତିକୁ ଦେଖିବା ପାଇଁ ହିଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି। କଟକ ଏବଂ ଏହାର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମୂର୍ତ୍ତିକୁ ପାଖରୁ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ଯେତିକି ହେଉଛି ସ୍ୱାତି, ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲି ମଧ୍ୟ ଏକ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ଠାରୁ ପକ୍ଷରୁ। ଆମେ ସହିତ ପୂଜା ମଣ୍ଡପର ଜଣେ ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଭାଇନା, ଆପଣଙ୍କର ପୂଜା ମଣ୍ଡପର ସୌନ୍ଦର୍ଯ୍ୟ ତ ନିହାତି ଏବେ ସମ୍ପୂର୍ଣ୍ଣ ଯେଉଁ 43ଟି ପୂଜା ମଣ୍ଡପ ଅଛି ତାଠୁ ସମ୍ପୂର୍ଣ୍ଣ ଭିନ୍ନ, ତେବେ କିଭଳି ଭାବରେ ଆଇଡ଼ିଆ ଆସିଲା ଏବଂ କ'ଣ କହିବେ ଏ ପୂଜା ମଣ୍ଡପ ଡେକୋରେସନ୍ ନେଇକି ଆପଣ?
ଇଏ ଆଜ୍ଞା ଆକ୍ଚୁଆଲି ହେଉଛି ଆମର 28 ବର୍ଷର ପୂର୍ତ୍ତି ଉପଲକ୍ଷେ 28ଟା ମୂର୍ତ୍ତି ଆମର ଏ ବର୍ଷ କରିଛୁ। ଯେହେତୁ ଆମର ଏଣ୍ଟ୍ରାନ୍ସରେ ରହୁଛି ଆମ ଠାକୁର ରହୁଛନ୍ତି, ସେଥିପାଇଁ ଏଠି ଆଜ୍ଞା ବହୁତ ଭିଡ଼ ରହୁଛି। ଆଉ ସବୁଠୁ ୟୁନିକ୍ କାମ ଆମର ହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚର ପ୍ରୋଗ୍ରାମ କେମିତି କ'ଣ?
କାଲି ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଅସୀମା ପଣ୍ଡା ନାଇଟ୍ ଅଛି କାଲି। ଆଉ ଅଲଗା ବି 6 ତାରିଖ ବି ଅଛି ମେଲୋଡ଼ି ପ୍ରୋଗ୍ରାମ, 6 ତାରିଖ ଅଛି।
ଭସାଣି ପାଇଁ ପ୍ରୋଗ୍ରାମ କିଛି କଲେଣି କି?
ଭସାଣି ପାଇଁ ଚାଲିଛି, ବନ୍ଦୋବସ୍ତ ଚାଲିଛି ଆଜ୍ଞା।
ନିହାତି ଏବେ ଭସାଣି ପାଇଁ ବନ୍ଦୋବସ୍ତ ଚାଲିଛି। ଏବେ ଶ୍ରଦ୍ଧାଳୁଙ୍କର ଭିଡ଼, ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରିବି, ଶ୍ରଦ୍ଧାଳୁ ମଣ୍ଡପକୁ ଆସିବା ଆରମ୍ଭ କରିସାରିଛନ୍ତି। ଏମିତି ତ ଦିନ ତମାମ ଏ ଭିଡ଼ ରୁହେ, କିନ୍ତୁ ସନ୍ଧ୍ୟା ପରେ ଭିଡ଼ ଟିକେ ବଢ଼ିଥାଏ। କଟକ ସହରର ଶ୍ରଦ୍ଧାଳୁମାନେ ସେମାନେ ଆସିଥାନ୍ତି ଏବଂ ଯୋଡ଼ ହସ୍ତରେ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ପଚାରି ବୁଝିବା କେମିତି ରହିଛି ନୂଆପଡ଼ାର ପୂଜା ମଣ୍ଡପ ଏବଂ ସବୁଠୁ କେଉଁ ପୂଜା ମଣ୍ଡପ ବେଶୀ ଅଧିକ ଭଲ ଲାଗୁଛି ଆପଣଙ୍କୁ?
ପୂଜା ମଣ୍ଡପ ଏଇ ଫ୍ରେଣ୍ଡସ୍ କ୍ଲବ୍ ସବୁଠୁ ସଜାସଜିରେ ଭଲ ଲାଗୁଛି, ଆଉ ଗେଟ୍ ଉପରେ ମହାବୀର ୟୁଥ୍ କ୍ଲବ୍ ଆଉ ଭଲ ହେଇଛି।
ଆପଣ ପିସିସି କ୍ଲବ୍ ମଧ୍ୟ ବୋଇତ ଆକୃତିର ଗୋଟେ ତୋରଣ କରିଛି, ଡ୍ରିମ୍ସ ରେଭେନ୍ସା ଗେଟ୍ କରିଛି। ଟୋଟାଲ ପରିବେଶ ଆପଣ କେମିତି ଦେଖୁଛନ୍ତି?
ଭଲ ପରିବେଶ, ଲୋକ ବି ବହୁତ ସମାଗମ ହେଉଛନ୍ତି। ଭାଇଚାରାର କଟକ ସହର, ନୂଆପଡ଼ାରେ ଫେମସ୍ ଗଣେଶ ପୂଜା ହେଉଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଆଉ
ନିହାତି ଏବେ ସାନ ବଡ଼ ସମସ୍ତେ ଆସିଛନ୍ତି ଏବଂ ପୁରୁଷ ମହିଳା ବର୍ଗରେ ସମସ୍ତେ ଆସିଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ ଯୋଡ଼ ହସ୍ତରେ ସମସ୍ତେ ପ୍ରଣାମ କରୁଛନ୍ତି। ବିସର୍ଜନ କଥା ଯଦି କହିବା, ବିସର୍ଜନ ରବିବାର କରାଯିବ ଏବଂ କିଛି ପୂଜା ମଣ୍ଡପ ତାଙ୍କର ବିସର୍ଜନ କାର୍ଯ୍ୟକ୍ରମକୁ ଆସନ୍ତା ରବିବାର ଅର୍ଥାତ୍ 9 ତାରିଖ ରଖିଛନ୍ତି ଏବଂ ଆଉ କିଛି ପୂଜା ମଣ୍ଡପରେ 15 ତାରିଖ ଦିନ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଯେଉଁ କଥା ଆମେ ସ୍ୱାତି କହୁଥିଲୁ ଯେ 28 ବର୍ଷ ଯେହେତୁ ଏଇ ପୂଜା ମଣ୍ଡପ ତାର 28 ବର୍ଷ ପୂର୍ତ୍ତି କରିବାକୁ ଯାଉଛି, ସେଥିପାଇଁ କି ବିଭିନ୍ନ ଆକୃତିର ଏବଂ ବିଭିନ୍ନ ଭଙ୍ଗୀରେ କୁନି କୁନି ଗଣେଶଙ୍କୁ ମଧ୍ୟ ତିଆରି କରାଯାଇଛି। 28ଟି ଗଣେଶ ରହିଛନ୍ତି। ସବୁଠୁ ଆକର୍ଷଣୀୟ ହୋଇଛି ଦୋଳିରେ ଯେଉଁ ଗଣେଶ ବସିଛନ୍ତି, ତାହା ଠିକ୍ ଡାହାଣ ପଟେ ରହିଛି। ସେ ଦୋଳିରେ ମଧ୍ୟ ଗଣେଶ ବସିଛନ୍ତି ଏବଂ ଅତି ମନୋରମ ଚିତ୍ର ହେଇଛି, ଅତି ମନୋରମ ଦୃଶ୍ୟ। ଲାଇଟିଂ ମଧ୍ୟ ସେଭଳି କରାଯାଇଛି ଏବଂ ଏହି ଆକର୍ଷଣୀୟ ମୂର୍ତ୍ତି ସହ ଆକର୍ଷଣୀୟ ସାଜସଜ୍ଜା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବେଶ ଜମୁଛି। ତେଣୁ ଆଶା କରାଯାଉଛି ଯେଉଁ ଭିଡ଼ ଏବେ ଦେଖାଦେଇଛି 8 ତାରିଖ ପର୍ଯ୍ୟନ୍ତ ସେଇ ଭିଡ଼ ସେମିତି ଲାଗି ରହିବ। ଅପରପକ୍ଷେ ଯଦି ଆମେ ପୋଲିସ ଏବଂ ପ୍ରଶାସନ କଥା କହିବା, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂଆପଡ଼ା ଅଞ୍ଚଳ ସନ୍ଧ୍ୟା ପରେ ଲୋକାରଣ୍ୟରେ ପରିଣତ ହୋଇଯାଏ। ଯେଉଁ ସ୍ଥାନରେ ଆମେ ଅଛୁ ଏଠି ପାଦ ପକାଇବାକୁ ମଧ୍ୟ ଆଉ କିଛି ସମୟ ପରେ, ଆଉ ହୁଏତ କିଛି ଗୋଟିଏ ଦୁଇ ଘଣ୍ଟା ପରେ ସମୟ ପରେ ପାଦ ପକାଇବାକୁ ଜାଗା ମିଳିବ ନାହିଁ। ତେଣୁ ନିହାତି ଏବେ ତା ପୂର୍ବରୁ ଲୋକମାନେ ଦର୍ଶନ କରି ଯାଉଛନ୍ତି। ତେବେ ସବୁଠୁ ବଡ଼ ଆକର୍ଷଣୀୟ ଏଠି କଥା ହେଉଛି ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଏ ଏବଂ ପୁରା ଅଞ୍ଚଳକୁ ଆଲୋକମୟ କରାଯାଇଛି।
କହିପାରିବା କଟକବାସୀ ଖୁବ୍ ଉପଭୋଗ କରୁଛନ୍ତି ଏହି ଗଣେଶ ପୂଜା ଅବସରରେ ଏବଂ ଆମେ ଆଶା କରୁଛେ ଯେମିତି ଆପଣ କହୁଛନ୍ତି ଭିଡ଼ ଜମିବ ଏବଂ ସମସ୍ତେ ଏହି ପୂଜାର ପରିବେଶକୁ, ପୂଜାର ମାହୋଲକୁ ଖୁବ୍ ଉପଭୋଗ କରିବେ। ଏବଂ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ କଟକର ନୂଆପଡ଼ାରୁ ଗଣେଶ ପୂଜା ଉତ୍ସବରେ କିଭଳି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଏବଂ ଏକା ସାଙ୍ଗରେ ଗୋଟିଏ ମେଢ଼ରେ ପୂଜା ପାଉଛନ୍ତି ପ୍ରଭୁ ଗଣେଶଙ୍କ ସହିତ ଛୋଟ ଛୋଟ କୁନି ଗଣେଶ ମଧ୍ୟ କରାଯାଇଛନ୍ତି ଏବଂ 34ଟି ଗଣେଶ ପ୍ରଭୁଙ୍କୁ ପୂଜା କରାଯାଉଛି ସେଠାରେ। ଅନ୍ୟ ଖବରକୁ ଆସିବା।